ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ କ'ଣ କହିବି, ତ ମୁଁ ଆପଣଙ୍କୁ ଭିଡ଼ିଓରେ ବି କେତେ କହିଛି କି ହାଇଦ୍ରାବାଦରେ ଥଣ୍ଡା ପଡ଼ିଗଲାଣି, ଶୀତ ପଡ଼ିଗଲାଣି। ତ ମୁଁ ନାଇଟ୍ ସିଫ୍ଟ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆଇଥିଲି, ନାଇଟ୍ ସିଫ୍ଟ ଆଇଥିଲି। କାଲି ଟିକେ ମେଡ଼ିକାଲ ତ ଯିବାର ଥିଲା ନନାକୁ ନେଇକି ମୋତେ I hospital. ତ ଆଇଲା ପରେ ମୋ ନାଇଟ୍ ହେଇଗଲା। ମୁଁ 2ଟା 3ଟା ଛୁଟି ନେଇଯାଇଛି ନା, ତ ରିଲିଭରଙ୍କୁ କହିକି ଟିକେ ସେ ବାକି ସେ କଥା ଛାଡ଼। କାଲି ମୁଁ ଆଇଥିଲି ନାଇଟ୍ ସିଫ୍ଟ, ତ ସକାଳୁ ମୁଁ ଉଠିଲେ ଶୀତ ପ୍ରବଳ ଫ୍ରେଣ୍ଡସ୍। କାହିଁକିନା ମୁଁ ରୁମ୍ରେ ରହିଲେ ମୋତେ 5ଟା ବେଳକୁ ଉଠିବାକୁ ପଡ଼େ, ନାଇଟ୍ ଟାଙ୍କି ଫାଙ୍କି ଚେକ୍ କରିବା ପାଇଁ ମୋତେ ପଡ଼େ ନା। ତ ମୁଁ ଉଠିଥିଲି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, 5ଟା ବେଳକୁ ଉଠିଥିଲି, ଟାଙ୍କି ଚେକ୍ କରିବାକୁ ଯାଇଥିଲି। ତ ଥଣ୍ଡା ଫ୍ରେଣ୍ଡସ୍ ପ୍ରବଳ। ମୁଁ ବାହାର କି ଦେଖାଉଛି, ବାହାର 6ଟା ବାଜିଛି ଫ୍ରେଣ୍ଡସ୍, ଏବେ 6ଟା। ମାନେ ଆମ ଓଡ଼ିଶାରେ ଯେଉଁଭଳିଆ ଶୀତ ଟିକେ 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 ଆରମ୍ଭ ହୁଏନା, ଯେଉଁ ଆମର ନଭେମ୍ବର ମାସ ଯାହା ଆମେ କହୁ ଶୀତ ଆରମ୍ଭ ହୁଏ, ଏଠି ଆଜି ତ ଅଗଷ୍ଟ 12 14, ଆଜି ଅଗଷ୍ଟ 14 ବୋଧେ, 14 ଅଗଷ୍ଟ ଆଜି। ଏଠି ଅଗଷ୍ଟ ସେପ୍ଟେମ୍ବର କତରୁ ଏଠି ଶୀତ ଆରମ୍ଭ ହୋଇଯାଏ, କାହିଁକିନା ଆଙ୍କର ଗୋଟେ ମାସ ଜଲ୍ଦି ହୁଏ, ଗୋଟେ ମାସ ଜଲ୍ଦି ପୂର୍ବରୁ ଶୀତ ଛାଡ଼ିଦିଏ। ତ ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଟିକେ ମୁଁ ପାଣି ପିଇଦିଏ। ଶୀତ ହେଉଛି କି ନ ହେଉଛି ଆପଣ ସେ ଯେଉଁ ପାଗ ଦେଖିଲେ ବି ଜାଣିଦେବେ। ସେ ଯେଉଁ ପାଗ ଆପଣ ଦେଖିଲେ ଜାଣିଦେବେ। ଏଠି କ୍ଲବ୍ ହାଉସ୍ ଫ୍ରେଣ୍ଡସ୍, ନାଇଟ୍ରେ ମୁଁ ଏଇଠି ଶୁଏ, ଦିନ ବେଳେ ବି ଏଇଠି ଶୋଇ ହୁଏ। ନାଇଟ୍ରେ କ'ଣ, ଦିନ ବେଳେ ବି ଏଇଠି ଶୋଇ ହୁଏ। ଡ୍ୟୁଟି କଲା, ବାକି ସେ ଶୋଇଲା। ଆଉ ତିନି ଜଣ ଆମେ ରହୁଛୁ ନା। वो उधर मामा है, मामा थोड़ा हाई करो। हाँ, उधर मामा है, मेरा दोस्त, मेरा यार। बाकी तो मौसम सॉरी, बाकी तो ପାଗ ଆପଣ ଦେଖୁଥିବେ। ଏଟା ହେଲା ସୁଇମିଂ ପୁଲ୍। ସକାଳ ହେଲାଣି ନା, ସକାଳର ପାଗଟା ବି ଭଲ ରହିଛି। ବାକି ଆପଣମାନଙ୍କୁ ମୁଁ ଦେଖାଉଛି, ଥଣ୍ଡା ହେଲା ବେଳକୁ ନା ଫ୍ରେଣ୍ଡସ୍ ଭାରି ଭଲ ବି ଲାଗୁଛି ଟିକେ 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 ମୋତେ ଭଲ, କାହିଁକିନା ନୂଆ ନୂଆ ଥଣ୍ଡା ଏଠି ହେଉଛି ନା। ତ ଫ୍ରେଣ୍ଡସ୍, ମୁଁ ଟିକେ ଉଠିକି ଜଲ୍ଦି, ଯେଉଁ ହାୱା ବାଜିଲାଣି ଥଣ୍ଡା ହାୱା, ତା ଦେହରେ ବି ଟିକେ ଥଣ୍ଡା ଧରି ପକେଇଲାଣି ମୋତେ ଫ୍ରେଣ୍ଡସ୍। ହଉ ଠିକ୍ ଅଛି, ଆପଣ ଚାଲନ୍ତୁ, ଦେଖାଉଛି। ଏଠି ବର୍ତ୍ତମାନ ଏବେ ଯେଉଁ ମେଣ୍ଟେନାନ୍ସ ପିଲାଙ୍କ ପାଇଁ ଏଠି ଖରାପ ନୁହେଁ, ଏଇ ଯେଉଁ ସଲ୍ଟଟା ଅଛି ଏଇଟା ଢଳା ହୁଏ ଯାଇକି ଏଠି ସପ୍ନର ଟାଙ୍କିରେ। ବାକି ମୁଁ ତ ସେଠି ସପନିଂ କରେ ଓ ସେପଟରେ ପୁରା ଲାଷ୍ଟରେ ଯାଇକି। ତ ସେ ପର୍ଯ୍ୟନ୍ତ ଯିବାକୁ ହେଲେ ଭିଡ଼ିଓ ଲମ୍ବା ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦୁର୍ଗା ପୂଜା ଭଳିଆ ମୌସମ ଲାଗୁଛି। ଆକ୍ଚୁଆଲି ଦୁର୍ଗା ପୂଜା ହେଲେ ଯେଉଁଭଳିଆ ଲାଗେ ନା ଗାଁରେ, ଟିକେ ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ସକାଳିଆ, ସେମିତି କିଛି ଲାଗୁଛି। ଆଉ ବାକି ଭଲ ଅଛି, ପାଗଟା ଭଲ ଅଛି, ମୌସମଟା ଭଲ ଅଛି, ଭଲ ଲାଗୁଛି। ଥଣ୍ଡା ଥଣ୍ଡା ହାୱା ହେଉଛି, ମୋତେ ବି ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍। ଉପରେ କ'ଣ ଉଡ଼ିଗଲା, ଏମିତି ଗାର ପଡ଼ିଗଲା ଫ୍ରେଣ୍ଡସ୍। ବାକି ସବୁ ଠିକ୍ଠାକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପାଗ ଯାହା ଅଛି ସବୁ ଠିକ୍ଠାକ୍ ଅଛି। ମୋତେ ବି ଭଲ ଲାଗୁଛି, କାହିଁକିନା ଏଇଭଳିଆ ମୌସମରେ ଏଇଭଳିଆ ପାଗରେ ଭିଡ଼ିଓ କରିବା ପାଇଁ। କାହିଁକିନା କାଲି ମୁଁ ଭିଡ଼ିଓ କରିପାରିନଥିଲି ଭଲସେ, ଯାହା ବି କରିଥିଲି ମୋତେ ବି ଠିକ୍ ଲାଗୁନି, ତ ପବ୍ଲିକକୁ କେମିତି ଠିକ୍ ଲାଗିବ? ତ ସକାଳୁ ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ବାକି ସବୁ ଠିକ୍ଠାକ୍। ସେପଟରେ ଗେଟ୍ ରହିଲା ଆମ ଏଣ୍ଟ୍ରି ଗେଟ୍।
ତ ଥିଲି ମୁଁ କ୍ଲବ୍ ହାଉସ୍ରେ, ପୁରା ଏଣ୍ଡରେ ଯେଉଁଠି ନାହିଁ ନା କ୍ଲବ୍ ହାଉସ୍, ମୁଁ ସେଇଠି ଥିଲି। ସେଇଠି ଥିଲି ମାନେ କ'ଣ, ସେଇଠି ମୁଁ ରାତିରେ ଶୋଇଥିଲି। ସେ ଯେଉଁ କ୍ଲବ୍ ହାଉସ୍ଟା, ରାତିକୁ ଆମେ ଦିନରେ ବି ସେଠି ବସିପାରୁ, ଶୋଇପାରୁ। ମାନେ ଡ୍ୟୁଟି ସମୟରେ, ଡ୍ୟୁଟି ସରିଲା ପରେ ତ ରୁମ୍ ପଳେଇ ଯାଉ ନା। ନାଇଟ୍ରେ ଖାଲି ଶୋଇପାରିବୁ, ଦିନରେ ବି ଶୋଇପାରିବୁ, କିନ୍ତୁ ଦିନ ବି କାମ ପ୍ରେସର୍ ବେଶୀ ରୁହେ, ନାଇଟ୍ରେ ପ୍ରେସର୍ ବେଶୀ ରୁହେ ନା। ତ ଫ୍ରେଣ୍ଡସ୍, ମୋତେ ନାଇଟ୍ ସିଫ୍ଟ କରି ପୁଣି ଏଇ ସିଫ୍ଟ କରିବା ପାଇଁ ପଡ଼ିଲା, କାହିଁକିନା ମୁଁ ସବୁବେଳେ ଏଇ ସିଫ୍ଟ କରେ। ତ ଆଜି ଯଦି ଫିର୍ ବି ମୁଁ କହିବି ନାଇଟ୍ କରିବି, ବି କରିବି, ତ ତାଙ୍କ ସେମାନେ କହିବେ କି ସବୁବେଳେ ତୁ କରେ, ସବୁବେଳେ ବି କରେ, ଏ କରେ, ସରି ବି କରେ, ସି ସି କରେ, ନାଇଟ୍ କରେ, ଏଇଭଳିଆ ସବୁ କହି ଚାଲିବେ। ଭଲ ମୋ ପାଇଁ ହେବ, କାହିଁକିନା ମୁଁ ଯଦି କରିଦେବାଟା ଭଲ। ମୁଁ ଏବେ ଯଦି ଏ କରିଦେଉଛି, ମୋର କିଛି ପ୍ରୋବ୍ଲେମ୍ ରହିବନି। ସିଏ ହଁ ଠିକ୍ ଠାକ୍ ଅଛି। ଆଉ ଯଦି ନ କରି ମୋ ପାଇଁ ତକଲିଫ ହେବ ଫ୍ରେଣ୍ଡସ୍ ନା। ହଉ, ଠିକ୍ ଅଛି। ବାକି ତ ସକାଳ ହେଇଗଲାଣି, 6:30 ଭଳିଆ ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ସକାଳୁ ମୁଁ ବି ଟିକେ ନିଦ ନିଏ, କାହିଁକିନା ରାତିରେ ମୋତେ ଭଲସେ ନିଦ ହେଇନି ନା ନିଦ। ଏଇଠି ହିଁ ଫ୍ରେଣ୍ଡସ୍ ମୁଁ ରୁହେ, ମାନେ ରୁହେ କ'ଣ, ମୋ ଘର ପ୍ରପର୍ଟି ନାହିଁ ସେମିତି ନୁହଁ। ରୁହେ ମାନେ କ'ଣ, ଏଇଠି ବସା ଉଠା କରେ ଖାଲି, ବାକି ଯାହା। ଆଉ ଏଇଠି ମେଣ୍ଟେନାନ୍ସ ପିଲାଙ୍କ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍। ଏଇଠି ବସା ଉଠା ଫ୍ରେଣ୍ଡସ୍ କରେ। ବାକି ତ ସେପଟେ ମୁଁ ଦେଖେଇଥିଲି ଆପଣ, ସେପଟୁ ପୁରା କ୍ୟାପଚର୍ କରି ଭିଡ଼ିଓ ଦେଖେଇଥିଲି ସେଠୁ। ଏଇଠି ହିଁ ବସେ ଏଇଠି, ମାନେ ଭିତରେ ଆମେ ବସୁ, ବାହାରେ ପୁରା। ଆକ୍ଚୁଆଲି ଫ୍ରେଣ୍ଡସ୍, ଭିତରେ ଆମେ ବସିପାରିବୁନି, କାହିଁକିନା ବାହାରେ ୟା ଭିତରେ କ୍ୟାମେରା ନାହିଁ, କାହିଁକିନା ଯେତିକି ମେଣ୍ଟେନାନ୍ସ ପିଲା ଆମେ ରହୁଛୁ ନା, କ'ଣ ଲାଗିଛି ତ ଆମ ପାଇଁ ଏଠି କ୍ୟାମେରା ନାହିଁ, ତ ବାହାରେ କ୍ୟାମେରା ଅଛି ନା, ଅସୁବିଧା ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ରହିଲି, ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ନୂଆ ସବସ୍କ୍ରାଇବ୍ କରିବେ। ବାକି ଭିଡ଼ିଓଟା କେମିତି ଲାଗୁଛି କହିବେ, କାହିଁକିନା ମୋର ଏବେ ଏବେ ମୋ ଜର୍ଣ୍ଣି ଷ୍ଟାର୍ଟ ନା, ତ ଭିଡ଼ିଓ ଆଗରୁ କେବେ କ୍ୟାମେରା ସାମ୍ନାରେ ଡାଇରେକ୍ଟ ଫେସ୍ ହେଇନି ନା, ତ ଏବେ ଫେସ୍ ହେଉଛି। ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରିବି। ବାକି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବି। ତ କେମିତି ଲାଗୁଛି ମୋତେ କହିବେ। ମୁଁ ରହିଲି ଭାଇ, ଜୟ ଜଗନ୍ନାଥ।